ଶୈଶବରୁ ଦାଉ ସାଧିଲା ଦଇବ, ଏବେ ଖାଲି ସାହାଯ୍ୟକୁ ଭରସା। କାହିଁକି ନା ଯିଏ ତାକୁ ସାହାଯ୍ୟ କରୁଥିଲେ ତାଙ୍କୁ ବି ଛଡ଼ାଇ ନେଲେ ବିଧାତା। କେନ୍ଦୁଝର ଜିଲ୍ଲା ଘଟଗାଁ ବାଲିଯୋଡ଼ି ଗ୍ରାମରେ ମାମୁଁ ଘରେ ରୁହେ ଜମ୍ବୋବତୀ। ଜମ୍ବୋବତୀ ଜୀବନରେ ଦୁଃଖ ଯେମିତି ଲଦି ପଡ଼ିଛି। ଦୁର୍ଭାଗ୍ୟ ସହ ଅଭାବ ଏବେ ଭାରି ପଡ଼ିଛି ତାକୁ। ଜନ୍ମ ପରେ ମା ଆରପାରିକୁ ଚାଲିଗଲା, ଆଉ ବାପା ଆଣି ଛାଡ଼ି ଦେଇଗଲେ ମାମୁଁ ଘରେ। ମାମୁଁ ଘରେ ବଢ଼ୁଥିବା ଏହି କୁନି ଝିଅ 1 ବର୍ଷ ବୟସରେ ଖେଳୁଥିବା ବେଳେ ଅସାବଧାନତାରୁ ପଡ଼ିଆରେ ପଡ଼ିଥିବା ନିଆଁ ଅଙ୍ଗାରକୁ ହାତରେ ଧରି ପକାଇଥିଲା, ଆଉ ଦୁଇ ହାତ ପୋଡ଼ି ହୋଇଗଲା। ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଘା ସିନା ଶୁଖିଗଲା, କିନ୍ତୁ ଆଙ୍ଗୁଠି ସବୁ ଯୋଡ଼ି ହୋଇଗଲା। କୁନି ବୟସରେ ଏଭଳି ଅବସ୍ଥା ଦେଖି ମାମୁଁ ଘର ପରିବାରରେ ଦୁଃଖର ଛାୟା ଖେଳିଗଲା। ସେପଟେ ମାମୁଁଙ୍କର ବିଶେଷ କିଛି ରୋଜଗାର ନଥିବା ବେଳେ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିଲେ। ତଥାପି ପାଖରେ ଥିବା କିଛି ଜମିବାଡ଼ି ବିକି ଯାହା କିଛି ପଇସା ପାଇଲେ ଭାଣିଜୀକୁ ନେଇ ଭୁବନେଶ୍ୱରର ଏକ ମେଡିକାଲରେ ଚିକିତ୍ସା କରାଇଲେ। ତେବେ ପାଖରେ ଯେତିକି ଅର୍ଥ ଥିଲା, ଗୋଟିଏ ଅପରେସନ ଦ୍ୱାରା 3ଟି ଆଙ୍ଗୁଠି ଅଲଗା କରାଯାଇପାରିଲା। କିନ୍ତୁ ଦ୍ୱିତୀୟ ଅପରେସନ କରିବା ପୂର୍ବରୁ ମାମୁଁ ଚାଲିଗଲେ ଆରପାରିକୁ। ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ମାମୁଁ ସୁଶାନ୍ତ ଖଣ୍ଡା। ସୁଶାନ୍ତ ଆରପାରିକୁ ଚାଲିଯିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଲେ, କାହିଁକି ନା ସୁଶାନ୍ତ ହିଁ ଥିଲେ ପରିବାର ଚଳାଇବାର ଏକମାତ୍ର ମାଧ୍ୟମ। ଏବେ ଜମ୍ବୋବତୀଙ୍କ ମାମୁଁ ଘରେ ଆଈ ଓ ମାଉସୀ ରହୁଛନ୍ତି। କେହି ବି ରୋଜଗାରକ୍ଷମ ନୁହନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଜମ୍ବୋବତୀଙ୍କ ଆଈର ଆଖିରୁ ଲୁହ ଶୁଖୁନି। ସେପଟେ ବଢ଼ିଲା ଝିଅ ଘରେ ଥିବାବେଳେ ବାହାଘର ପାଇଁ ପାଖରେ ପଇସା ମଧ୍ୟ ନାହିଁ। ଏତେ ସବୁ ବୋଝ ଉଠାଇବା ଆଈଙ୍କ ପାଖରେ ସମ୍ଭବ ହେଉନି। ସେପଟେ ନାତୁଣୀର ଏଭଳି ଅବସ୍ଥା, ଚିକିତ୍ସା କରାନଗଲେ ନାତୁଣୀର ଭବିଷ୍ୟତ ଅନ୍ଧାର। ଆଶା ଥିଲା ନାତୁଣୀକୁ ପାଠ ପଢ଼ାଇ ବଡ଼ ମଣିଷ କରିବେ, ହେଲେ ଏସବୁ ସ୍ୱପ୍ନ ଏବେ ମଉଳି ଯାଇଛି। ସବୁବେଳେ ଅନ୍ୟଙ୍କ ଉପରେ ନିର୍ଭର ଜମ୍ବୋବତୀ ନିଜ ହାତରେ ଖାଇ ବି ପାରୁନି। ଜମ୍ବୋବତୀର ସବୁ କାମ ଆଈ ହିଁ କରିଥାନ୍ତି।
ତମ ନାଁଟା?
ଜମ୍ବୋବତୀ।
କେମିତି କ'ଣ ହାତ ପୋଡ଼ିଲା, ଏଇନା କ'ଣ କେମିତି ଅସୁବିଧା ହେଉଛି?
ମୁଁ ଛୋଟ ଥିଲି ବେଳେ ଖେଳୁଥିଲି, ପଡ଼ିଦେଲି, ହାତ ପୋଡ଼ିଗଲା।
କ'ଣ କ'ଣ ସବୁ ଅସୁବିଧା ହେଉଛି, କ'ଣ କରିପାରୁନ, କ'ଣ କ'ଣ?
ପାଠ ପଢ଼ି ପାରୁନି, ସାର୍ଟ ପିନ୍ଧି ପାରୁନାହିଁ, ଖାଇପାରୁନାହିଁ।
ମା ଯେତେବେଳେ ନଷ୍ଟ ହେଇଗଲା, ମୁଁ ତାକୁ ଆଣିକି ପାଳନ ଲାଳନ କରିକି ରଖିଲି। ମା ନଷ୍ଟ ହେଇଗଲା, ଅଛି ତ ଅଛି, ମୋ ଘରେ ଅଛି। ବାପ ପାଖକୁ ବି ଯାଉନି, ବାପ ବି ନେଉନି, ବାପ ପାଖକୁ ଯାଇନି। ମୁଁ ରଖିଛି, ରଖିକି ଏତିକି ବଡ଼ କରିଦେଲିନି, ଆଉ 7 ବର୍ଷ ହେଇଗଲା।
ତାର ହାତ ଗୁଡ଼ାକ କେମିତି ଏମିତି ହେଲା?
ଆଉ ପାଦେ ପାଦେ ଚାଲୁଥିଲା, ଆଉ ପାଉଁଶ ଗୁଡ଼ା ବାଡ଼ିରେ ପକେଇ ଦେଇଥିନୁ। ସେତେବେଳେ ଶୀତ ଟାଇମ୍ ଥିଲା, ଆଉ ସେ ପିଲା ଚାଲି ଚାଲି ତାପରେ ଯାଇଛି ସେଠି ଝୁଣ୍ଟି ହେଇକି ପଡ଼ିକି ହାତ ଗୁଡ଼ା ସେଠି ପଡ଼ି ଜାବୁଡ଼ି ଦେଇଛି। ତାପରେ ହାତ ମେଡ଼ିକାଲରେ ଧରିକି ଗନୁ, ମେଡ଼ିକାଲରେ ନେଇକି ତାକୁ ଔଷଧ ପତ୍ର ଆଣିକି ଆଉ ଭଲ ହେଇକି ପୁରା କାପଳି ହେଇଗଲା। ଆଉ କ'ଣ କରିବି?
ଯେତେବେଳେ ଜନ୍ମ ହେଲା ସେ ଛୁଆ, ତା ମା ମରିଗଲା ଏବଂ ତା ଆଈ ତାକୁ ଆଣିକି ଲାଳନ ପାଳନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପାଖରେ ରଖିଛି। ଏବଂ ତା ବାପା ତାକୁ କିଛି ଦିନ ଦେଖାଶୁଣା କରିବା ଭିତରେ ତା ବାପା ଅନ୍ୟତ୍ର ବିବାହ କରିଗଲେ। ଅନ୍ୟତ୍ର ବିବାହ କଲା ପରେ ସେ ଛୁଆକୁ ଆଉ ଲାଳନ ପାଳନ କି କୌଣସି ଭରଣ ପୋଷଣ ସିଏ ଦେଉନାହାନ୍ତି। ଆଉ ତା ଆଈ ମାଆର ବି ବଞ୍ଚିବାର ରାହା ନାହିଁ। ସେ ଯେହେତୁ ତାର ଯେଉଁ ରୋଜଗାରିଆ ପୁଅ ଥିଲା, ସିଏ 3 ବର୍ଷ ତଳେ ଆକ୍ସିଡେଣ୍ଟରେ ନଷ୍ଟ ହୋଇଯାଇଛି।
ଆର୍ଥିକ ଅନଟନରେ ପରିବାର ଚଳିବା କଷ୍ଟକର ହେଉଥିବା ବେଳେ ବିଧବା ଆଈ ଏବେ ଜମ୍ବୋବତୀର ଚିକିତ୍ସା କରିବା ପାଇଁ ଅସମର୍ଥ। ତେବେ ଏ ସମସ୍ୟା ବିଷୟରେ ଜାଣିବା ପରେ ଆମେ ପହଞ୍ଚିଥିଲୁ ବାଲଯୋଡ଼ି ଗ୍ରାମରେ। ଜମ୍ବୋବତୀଙ୍କ ଏଭଳି ସମସ୍ୟା ବିଷୟରେ ଘଟଗାଁ ବିଡିଓଙ୍କୁ ଅବଗତ କରାଇଥିଲୁ। ତେବେ ଏ ଘଟଣା ବିଷୟରେ ଆମଠୁ ଜାଣିବା ପରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଦେଖନ୍ତୁ, ଆପଣ ଯେଉଁ କହିଲେ ବାଲିଯୋଡ଼ି ଗାଁର ଜାମ୍ବୁବତୀ ନାୟକ, ସେଟା ତ ମୋ ନଲେଜକୁ ଏବେ ପ୍ରଥମେ ଆସିଲା। ତଥାପି ମୁଁ ମୋର ଫିଲ୍ଡ ଅଫିସରଙ୍କୁ କହୁଛି, ଏଟା ଇନକ୍ୱାରି କରିକିନା ରିପୋର୍ଟ ଦେବେ ଏବଂ ସେଇଟା ମୋର ହାୟର ଅଥରିଟିକି ଜଣାଇବି ଏବଂ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ସାହାଯ୍ୟ କରିବା କଥା ମୁଁ ନିଶ୍ଚିନ୍ତ ସାହାଯ୍ୟ।
ପାପୁଲିର ୭ଟି ଆଙ୍ଗୁଠି ଲାଗି ରହିଥିବା କାରଣରୁ ଖାଇପାରୁନାହିଁ କି ଲେଖିପାରୁନାହିଁ ଜମ୍ବୋବତୀ। ତେବେ ଉଚିତ ସହାୟତା ମିଳିପାରିଲେ ତାର ଯନ୍ତ୍ରଣା ଦୂର ହୋଇପାରିବା ସହ ଭବିଷ୍ୟତ ସୁନ୍ଦର ହୋଇପାରିବ ବୋଲି ଆମେ ଆଶା କରୁଛୁ। ଘଟଗାଁରୁ ଭବାନୀ ମହନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।